କରୋନା କଟକଣା ଭିତରେ ଶେଷରେ ବଡ଼ଦାଣ୍ଡରେ ଗଡ଼ିଛି ରଥ। ରଥାରୂଢ଼ ହୋଇ ଦାଣ୍ଡରେ ଦର୍ଶନ ଦେଇଛନ୍ତି ଦାରୁଦିଅଁ। ସଠିକ୍ ସମୟରେ ନୀତିକାନ୍ତି ଆରମ୍ଭ ହୋଇ ରଥରେ ଗଜପତି ଛେରା ପହଁରା କରିଥିଲେ। ଏହାପରେ ଅନ୍ୟାନ୍ୟ ନୀତି ସହ ରଥ ଟଣା ହୋଇଥିଲା। ଚଳିତ ବର୍ଷ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ମୁତାବକ ବିନା ଭକ୍ତରେ ରଥଯାତ୍ରା ହେଉଛି। ପୁରୀ ସହରରେ କର୍ଫ୍ୟୁ ଜାରି କରାଯାଇଥିବା ବେଳେ ଲୋକଙ୍କୁ ଘରୁ ନ ବାହାରିବାକୁ କୁହାଯାଇଛି। ପୁଲିସ ଓ ସେବାୟତଙ୍କ ଦ୍ୱାରା ରଥ ଟଣା ହୋଇଛି। ପୁରୀର ସମସ୍ତ ପ୍ରବେଶ ପଥକୁ ସିଲ୍ କରିଦିଆଯାଇଛି।
देखिए, सबसे बड़ी चमत्कार ये है कि आपको मालूम है कि सरकार के तरफ से हम लोग पूरा प्रिपेयर थे कि रथ यात्रा करने के लिए। इसके बावजूद भी 18 तारीख को सुप्रीम कोर्ट ने ये ऑर्डर दिया कि रथ यात्रा नहीं हो पाएगा। फिर 23 को ये रथ यात्रा होने वाला था। फिर 22 को दोपहर को मान्यवर सुप्रीम कोर्ट ने ये निर्देश दिया कि रथ यात्रा हो पाएगा। तो 22 को सुप्रीम कोर्ट का निर्देश और 23 को रथ यात्रा, इसके बीच में बहुत कम समय था, बहुत सारे काम भी था। ये विश्व का सबसे बड़ी यात्रा है, तो इसीलिए ये कम समय में जो सवाल था कि इतने कम समय में ये सारे काम हो पाएगा कि नहीं हो पाएगा, ये सारे बातों के बावजूद सही सही ढंग से सारे काम आज हो रहा है। आज महाप्रभु और बड़ ठाकुर, माता सुभद्रा सारे सही टाइम पे, चतुर्धा मूर्ति सही टाइम पे रथ पर विजय हुए हैं।
ଖୁସି ଲାଗୁଛି ଏତିକି ଯେ ଠାକୁରଙ୍କର ଇଚ୍ଛା ଆଜି ପୁରା ସମ୍ପୂର୍ଣ୍ଣ ହେଲା। ଆମର ଇଚ୍ଛା ଥିଲା ନିଶ୍ଚିତ ହେବ, ତଥାପି ସୁପ୍ରିମକୋର୍ଟର ନିର୍ଦ୍ଦେଶ ଆଗରେ ସମସ୍ତେ ବାଧ୍ୟ ହୋଇଥିଲେ ଯେ କ'ଣ ହେବ ବୋଲି ଆଶା ଇଏରେ ରହିଥିଲେ। ଯାହା ହଉ, ଶେଷ ମୁହୂର୍ତ୍ତରେ ହେଲା, ବହୁତ ଖୁସି ଲାଗିଲା। ଆମେ ମାନେ ବହୁତ ଖୁସି। ରାତି 4ଟାରୁ ଏଠି ଆସିକି 10:30 ଭିତରେ ପହଞ୍ଚିଲି। ତାପରେ ଯାହା ହଉ, 7ଟା ବେଳକୁ, 7:30 ଭିତରେ ବୋଧେ ଆରମ୍ଭ ହେଲା। ଭଲ ଲାଗିଲା, ଏଇନେ ସରିଲା। ପୂର୍ବ ବର୍ଷ ପରି ଏ ବର୍ଷ ଯଦି ଖୁସି ଲାଗୁଥାନ୍ତା, ଆଖି କ'ଣ ଲୁହ ଆସନ୍ତା, କେବେ ଲୁହ ଆସିବନି। ଇଏ ଖାଲି ଠାକୁରଙ୍କ କାମ ହେଉଛି, ସେଥିପାଇଁ ଆମେ ବହୁତ ଖୁସି। କିନ୍ତୁ ନିଜର ଯେଉଁ ଭାବ, ମାନେ ଲୋକ ନଥାଇକି ନୃତ୍ୟ ବୋଧେ କେବେ ଜୀବନରେ ହେଇନଥିଲା। ପ୍ରଥମେ ଇଏ ହେଉଛନ୍ତି ଭାବର ଠାକୁର। ଆମର ଭଗବାନଙ୍କର କ'ଣ ଇଚ୍ଛା ଥିଲା, ଯାହା ଆମେ ଆସି ପହଞ୍ଚି ପାରିଛୁ, ସେଇଟା ଆମକୁ ଖୁସି ଲାଗୁଛି। କିନ୍ତୁ ବେଶୀ ଦୁଃଖ ଲାଗୁଛି ଭକ୍ତ ନାହାନ୍ତି, ଖାଲି ଖାଲି ଲାଗୁଛି। ଆଜି ବଡ଼ଦାଣ୍ଡରେ କୋଟି କୋଟି ଲୋକ ଥାଆନ୍ତେ, ସୁନସାନ, ମାନେ ବାଲି ଟିକେ ପଇଲେ ବି ସାଉଣ୍ଡ ଶୁଭିବ। ବହୁତ କଷ୍ଟ ଲାଗୁଛି ମନକୁ।
କଲିକତାରେ ଇସ୍କନ ପକ୍ଷରୁ ରଥଯାତ୍ରା ଅନୁଷ୍ଠିତ ହୋଇଛି। ତେବେ ଏଠାରେ ମନ୍ଦିର ପରିସରରେ କେବଳ ରଥଯାତ୍ରାର ବିଧି ନୀତିକାନ୍ତି ସମ୍ପନ୍ନ ହୋଇଥିବା ବେଳେ ରଥ ଟଣା ହୋଇନାହିଁ। ସୁପ୍ରିମକୋର୍ଟ କେବଳ ପୁରୀରେ ରଥଯାତ୍ରା ପାଇଁ ଅନୁମତି ଦେଇଥିବା ବେଳେ ଅନ୍ୟ କୌଣସି ସ୍ଥାନରେ ରଥଯାତ୍ରା ଉପରେ ପ୍ରତିବନ୍ଧକ ଲଗାଇଛନ୍ତି। ସେପଟେ ପୁରୀ ବେଳାଭୂମିରେ ବାଲିରଥ ନିର୍ମାଣ କରିଛନ୍ତି ବାଲୁକା ଶିଳ୍ପୀ ସୁଦର୍ଶନ ପଟ୍ଟନାୟକ। ବାଲିରେ ଅତି ଆକର୍ଷଣୀୟ ଭାବେ ତିନି ରଥ ଓ ତିନି ଠାକୁରଙ୍କ ବିଗ୍ରହ ତିଆରି ହୋଇଛି। ବହୁ ବାଦ ବିବାଦ ଭିତରେ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶରେ ରଥଯାତ୍ରା ହେଉଥିବା ବେଳେ ସୁଦର୍ଶନଙ୍କ ବାଲିରଥ ଆକର୍ଷଣର କେନ୍ଦ୍ରବିନ୍ଦୁ ସାଜିଛି। ତେବେ ପୁରୀରେ ସାଧାରଣ ଜନତା ଘରୁ ବାହାରିବା ଉପରେ କଟକଣା ଲାଗୁ ହୋଇଥିବାରୁ ବାଲିରଥକୁ ପାଖରୁ ଦେଖିବାର ସୁଯୋଗ ମିଳିପାରିନି। ସେବାୟତଙ୍କୁ କରୋନା। ପୁରୀ ଶ୍ରୀମନ୍ଦିରରେ ଜଣେ ସେବାୟତଙ୍କ କରୋନା ପଜିଟିଭ୍ ହୋଇଥିବା ସୂଚନା ଦେଇଛନ୍ତି ଜିଲ୍ଲା ପ୍ରଶାସନ। 1143 ଜଣଙ୍କ ସ୍ୱାବ୍ ଟେଷ୍ଟ ହୋଇଥିବା ବେଳେ ଜଣଙ୍କର ରିପୋର୍ଟ ପଜିଟିଭ୍ ଆସିଥିବା ଟ୍ୱିଟ୍ କରି ଜିଲ୍ଲା ପ୍ରଶାସନ ସୂଚନା ଦେଇଛି। ତେବେ ତାଙ୍କୁ କୋଭିଡ୍ ହସ୍ପିଟାଲ ନିଆଯାଇଥିବା ବେଳେ ସମ୍ପୃକ୍ତ ଅଞ୍ଚଳକୁ କଣ୍ଟେନମେଣ୍ଟ ଜୋନ୍ରେ ରଖାଯାଇଥିବା ଟ୍ୱିଟ୍ରେ କୁହାଯାଇଛି। ଜାମ୍ମୁ କାଶ୍ମୀରର ଜନସମ୍ବାଦ ରାଲିକୁ ସମ୍ବୋଧିତ କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଏହି ଅବସରରେ କେନ୍ଦ୍ରମନ୍ତ୍ରୀ ବିଭିନ୍ନ ପ୍ରସଙ୍ଗ ଉପରେ ଆଲୋକପାତ ମଧ୍ୟ କରିଛନ୍ତି।
और हम लोगों को वहां की स्थिति के बारे में बाद में तो कई बार वहां पहुंचे, लेकिन मित्रों, बचपन से जब से हम लोग इस विचार परिवार में जुड़े, जहां बलिदान हुए मुखर्जी, वो कश्मीर हमारा है। आज भी हम नारा लगाते हैं, लेकिन मित्रों, कश्मीर तब भी हमारी था। बलिदान खुद को करते हुए श्यामा प्रसाद जी ने जो बात उन्होंने अटल जी को उस समय में कहा, जिसकी स्मरण अभी डॉक्टर जितेंद्र सिंह जी ने हमारे साथ किया, जाओ देश में अटल जी लौट के बताओ कि मुखर्जी कश्मीर के अंदर आप पहुंचाए। लेकिन मित्रों, विडंबना ये थी, श्यामा प्रसाद मुखर्जी जी की बलिदान की कष्ट सभी के मन में था, देश के मन में था, लेकिन उसकी समाधान क्या एक नारा होकर रह जाएगा?
जहां बलिदान हुए मुखर्जी और कश्मीर हमारी है, वो तो था ही हमारी, लेकिन क्या भारत की कानून व्यवस्था वहां अन्य इलाके के तरफ चल पाएगी?
ପିପିଲିରେ ନାବାଳିକାକୁ ଦୁଷ୍କର୍ମ ଉଦ୍ୟମ କରି ବିଫଳ ହେବା ପରେ ତାକୁ ତଣ୍ଟି ଚିପି ମାରିଦେବାକୁ ଉଦ୍ୟମ କରିଥିବା ଅଭିଯୁକ୍ତ କବିସୂର୍ଯ୍ୟ ସାହୁଙ୍କୁ ଶେଷରେ ପୁଲିସ ଗିରଫ କରିଛି। ଗଲା 48 ଘଣ୍ଟା ଧରି ପୁଲିସ ଅଭିଯୁକ୍ତ କବିକୁ ଗିରଫ କରିବାକୁ ଯେଉଁ ଅପରେସନ ଚଳାଇଥିଲା, ସେଥିରେ ସଫଳ ହୋଇଛି। ରବିବାର ବିଳମ୍ବିତ ରାତିରେ ପିପିଲି ଶାସନରେ ଥିବା କବି ସାହୁର ଘର ପଛପଟ ଏକ ବୁଦା ଭିତରେ ଅଭିଯୁକ୍ତ ଲୁଚି ବସିଥିବା ବେଳେ କବିକୁ ମାଡ଼ି ବସିଥିଲା ପୁଲିସ। ପୂର୍ବରୁ ମଧ୍ୟ କବି ଜଣେ ନାବାଳିକାଙ୍କୁ ଦୁଷ୍କର୍ମ ପରେ ହତ୍ୟା କରିଥିବା ଅଭିଯୋଗରେ ଗିରଫ ହୋଇଥିଲା।
11ଟା ବେଳେ ହେବ, ମୁଁ ଆସିକି ତ ଦେଖିଲି ଝିଅ ଏଇଠି ପଡ଼ିଛି। ସେଠୁ ଉଠେଇକି ତାକୁ ଆଣିଲି। ଆଣିକି ତ ଏଇଠି ବସେଇକି ପବନ ମୁହଁରେ ପାଣି ଫାଣି ପିଏଇଲି। କେଉଁ ଅବସ୍ଥାରେ ସେମିତି ସାର୍ଟ ପ୍ୟାଣ୍ଟ ସବୁ ନାଗିଛି, ମୋଡ଼ି ହେଇକି ଏମିତି ପଡ଼ିଯାଇଛି। ଆଉ ପଡ଼ିକି ଥିଲା, ମୁଁ ତାକୁ ଭିଡ଼ିକି ଉଠେଇକି ଆଣିକି ଏଇଠି ବସେଇଲି। ଆଉ ବସେଇକି କୋଳରେ ବସେଇକି ପାଣି ଫାଣି ଦେଲି। ସେ ଚେତା ଆଇଲାରୁ କହିଲେ। ଆଉ ଚେତା ଆଇଲା ବେଳେ କହିଲା ସିଏ, ଆମେ କହିଲୁ କ'ଣ ହେଲା, କ'ଣ ହେଲା? ନା କବି ବଡ଼ ବାପା। କେମିତି କ'ଣ କବି ଅଜା କ'ଣ କଲା, କବି ବଡ଼ ବାପା କ'ଣ କଲା? ନା ମୋ ବେକକୁ ଏମିତି ମୁଡ଼ିଦେଲା, ମୋତେ କହିଲା ଗୋଟେ ଚୁମା ଦେ। ମୁଁ କହିଲି ତମେ ତ ବଡ଼ ବାପା ହବ, ଡାକିଦେବ ବୋଲି କହିଲା। ତାର ସବୁ ରାଗ, ସେ ତ ମୁଁ କହିଦେଇଛି, କହିଦେବ। ରାଗରେ ଧରି ପକେଇ ତା ତଣ୍ଟିକି ଫୋପାଡ଼ି ଦେଇଛି ଆଉ।
ମୋ କହିବା କଥା କ'ଣ, ମୁଁ କାମକୁ ଯାଇଥିଲି ହେରି। ତାପରେ ଆମ ସେଠୁ 11ଟା 11:30 ସୁଦ୍ଧା ହେବ, ସେଠୁ ମୋ ଝିଅ ଟିକି ଝିଅ ସେଠୁ ଫୋନ୍ କଲା, କହିଲା ବାପା ଆଉ ଆସ, ନାନୀ ଦେହ ଖରାପ ଅଛି। ମୁଁ କହିଲି କ'ଣ ଖରାପ ହେଇଛି? ନା ଏଇ ବିଷୟରେ। ମୁଁ ଭାବିଲି କ'ଣ ତାର ଚଣ୍ଡୀ କ'ଣ ଲାଗିଛି କ'ଣ। ମୁଁ ଗୋଟେ ବାବାକୁ ଡାକିକି ଆଣିଲି। ଆଣିଲା ପରେ ସେଠୁ ମୋ ଝିଅ ସେଠୁ ମୋର ଭଉଣୀମାନେ ଥିଲେ ସବୁ ଚେତା ଇଏ କଲେ। ସେ କହିଲା ବାପା ଆଉ ଦେଖିକି ତ ମାନେ କାନ୍ଦିଲେ ଆଉ କହିଲା ବାପା ମୁଁ ମରିଯିବି ମରିଯିବି ଏମିତି ହେଲା। ମୁଁ କହିଲି କାହିଁ ଝିଅ ଏମିତି କହୁଛୁ? ମୁଁ ବାବା କହିଲା ବେଳକୁ ସେ ଡାଇରେକ୍ଟ କହିଲେ ନା ସେ ବଡ଼ ବାପା ମୋ ତଣ୍ଟି ଚିପିଦେଲେ।
ଆମେ ସାର୍ ଟିଭି ଦେଖୁଥିଲୁ। ଟିଭି ଦେଖିକି ଆସିଲା ବେଳେ ସେ ବାହାରିକି ଆସିଲେ, ସେ ବଡ଼ ବାପା। ସେ ବାହାରିକି ଆସିକି ଏଇଠିକି ଆସିଲେ, ବାହାରିକି ଠିଆ। ସେ ବାହାରିକି ଯେମିତି ଆସିଲେ, ତାପରେ ସେଠୁ ସେ ଗାଁର ଜଣେ ସେ ଝିଆରୀ ହେବେ ମୋର, ସିଏ ପଚାରିଲେ, କହିଲେ ଅଜା ଆଉ ପୂଜା ବାପା କୁଆଡ଼େ ଗଲା? ସିଏ କହିଲେ, ସିଏ ତାକୁ କିଛି ନ କହିକି ତାକୁ ପେଲିକି ପଳେଇଲେ, ସେପଟେ ପଳେଇଲେ। ତାପରେ ସେଠୁ ଆମେ କବାଟ ଖୋଲିକି ଘର ଭିତରେ ପଶିଲୁ। ପଶିଲେ ନାନା ପଡ଼ିଛି। ନାନା କହିଲେ, ନାନା ଏତେ ଡରିବା ପାଇଁ ପଡ଼ିଛି। ତାକୁ ସେଠୁ ଡାକିଲେ, ସେ ଜମା ଶୁଣିଲେନି। ତାପରେ ଗନ୍ଥା ପଡ଼ିଥିଲା, ତାଙ୍କ ଗନ୍ଥା କାଢ଼ିଲି। ଗନ୍ଥା କାଢ଼ିଲି ଯେମିତି ସେ ହେଙ୍କା ଉଠିଲା, ହେଙ୍କା ଉଠିଲା। ତାପରେ ସେଠୁ ଆଣିକି ବସେଇକି ପାଣି ପିଆଇଲୁ। ସେ ପାଣି ଖାଲି କାଢ଼ି ଦେଲା, କାଢ଼ିଦେଲା। ତାପରେ ସେଠୁ ବାପାଙ୍କୁ ଫୋନ୍ କଲୁ, ବାପା ଆସିଲେ। ବୋଉକୁ ଡାକିବାକୁ ଗଲୁ, ବୋଉ ଆସିଲେ। ବୋଉ ଆସିଲେ, ତାପରେ ଆସିକି ସେ ନାନାକୁ ଡାକ୍ତରଖାନା ନେଇକି ଗଲେ ବାପା।
ସଂଘବଦ୍ଧ ଆକ୍ରମଣରେ ଯୁବକ ମୃତ। ବୌଦ୍ଧ ଜିଲ୍ଲା ମନମୁଣ୍ଡା ଦପଳାରୁ ଆସିଛି ଏଭଳି ଦୁଃଖଦ ଖବର। ମୃତକ ଜଣକ ହେଉଛନ୍ତି ଦିଗାମ୍ବର ସାହୁ। ମିଳିଥିବା ସୂଚନା ଅନୁସାରେ ଦପଳାର ବବଲୁ ଦେହୁରୀ, ସାନ ଦେହୁରୀ ଓ ଅନ୍ୟ 5 ଜଣ ସହଯୋଗୀଙ୍କ ସହ ପୂର୍ବ ଶତ୍ରୁତାକୁ ନେଇ ଦିଗା ଉପରେ ଆକ୍ରମଣ କରାଯାଇଥିଲା। ଗୁରୁତର ଅବସ୍ଥାରେ ତାଙ୍କୁ ସୋନପୁର ଡାକ୍ତରଖାନାକୁ ନିଆଯାଇଥିଲା, କିନ୍ତୁ ଡାକ୍ତର ସେଠାରେ ତାଙ୍କୁ ମୃତ ଘୋଷଣା କରିଥିଲେ। ବିଦ୍ୟାଳୟ ଶ୍ରେଣୀଗୃହରୁ ଅଜଗର ଉଦ୍ଧାର। ମୟୂରଭଞ୍ଜ ଉଦଳା ବନାଞ୍ଚଳ ଘୁଣ୍ଟିବଣି ପ୍ରାଥମିକ ବିଦ୍ୟାଳୟ ଶ୍ରେଣୀଗୃହରେ ଅଜଗର ସାପ ପଶିଥିବା ଲୋକେ ଦେଖିବାକୁ ପାଇଥିଲେ। ପରେ ଏନେଇ ବନ ବିଭାଗ ଖବର ପାଇବା ପରେ ଉଦଳା ବନ ବିଭାଗ କର୍ମଚାରୀ ଓ ସ୍ନେକ୍ ହେଲ୍ପଲାଇନ୍ ସଦସ୍ୟ ଅଭିଜିତ ବେହେରା ଘଟଣାସ୍ଥଳରେ ପହଞ୍ଚି ସାପଟିକୁ ଅକ୍ଷତ ଅବସ୍ଥାରେ ଉଦ୍ଧାର କରିଥିଲେ। ଉଦ୍ଧାର ଅଜଗର ସାପଟିର ଲମ୍ବ 8 ଫୁଟ ହୋଇଥିବା ବେଳେ ଏହା ପୁରୁଷ ପାଇଥନ ବୋଲି ଜଣାପଡ଼ିଛି। ସାପଟିକୁ ଉଦ୍ଧାର ପରେ ଶିମିଳିପାଳ ଜଙ୍ଗଲରେ ଛାଡ଼ି ଦିଆଯାଇଛି। ନିମାପଡ଼ା ତହସିଲ ବାଲିଘାଟ କିନ୍ତୁ ଚାଲୁଛି ପିପିଲି ତହସିଲ ଇଲାକାରେ। ଶୁଣିବାକୁ ଆଶ୍ଚର୍ଯ୍ୟ ଲାଗୁଥିଲେ ବି ଏହା ସମ୍ଭବ ହୋଇଛି ପିପିଲି ତହସିଲ ଅଧୀନ ନୂଆଶାସନ ଗାଁ ନିକଟରେ। ଗାଁ ଲୋକଙ୍କ ଅଭିଯୋଗ ହୋଇଛି, ନିମାପଡ଼ା ତହସିଲ ଦେଉଳି ବାଲିଘାଟକୁ ପିପିଲି ତହସିଲ ନୂଆଶାସନ ଗାଁ ମୁଣ୍ଡରୁ ଅପରେଟ୍ କରାଯାଉଛି। ଫଳରେ ପିପିଲି ତହସିଲର କୋଟି କୋଟି ଟଙ୍କାର ରାଜସ୍ୱ ହାନି ହେବା ସହ ନୂଆଶାସନ ଗାଁ ପ୍ରତି ଏବେ ବିପଦ ଦେଖାଦେଇଛି। ଏହାକୁ ନେଇ ଗାଁରେ ଉତ୍ତେଜନା ବି ଦେଖାଦେଇଛି। ତେବେ ରାତିର ଅନ୍ଧାରରେ ବେଧଡ଼କ ବାଲିଚୋରି ହେଉଥିବା ବେଳେ ସ୍ଥାନୀୟ ପ୍ରଶାସନ ନୀରବତା ସମସ୍ତଙ୍କୁ ଚକିତ କରିଛି।
ଆମର ଏ ନୂଆସନ ପଞ୍ଚାୟତରେ ଯେଉଁ ଘାଟ ଚାଲିଛି, ଆମେ ପ୍ରଥମେ ଯେଉଁ ଘାଟ ଚାଲିଲାଣି 8-10 ଦିନ ହେଲାଣି, ଆମେ ତା ଭିତରେ ଯେତେବେଳେ ଯାଇକି ତହସିଲଦାରଙ୍କ ପାଖରେ, ପିପିଲି ତହସିଲଦାରଙ୍କ ପାଖରେ ପହଞ୍ଚିଲୁ, ପିପିଲି ତହସିଲଦାର କହିଲେ ଯେ ଏଇଟା ଆମ ଅଣ୍ଡରରେ ନାହିଁ, ଏଇଟା ନିମାପଡ଼ା ଅଣ୍ଡରରେ ଅଛି, ତେଣୁ ତୁମେ ନିମାପଡ଼ା ତହସିଲଦାରକୁ କୁହ। ତେଣୁ ନିମାପଡ଼ାକୁ ଗଲା କ'ଣ, ନିମାପଡ଼ା ତହସିଲଦାର କହିଲେ ଯେ ଆମର ସେଇଟା ବାଟ ନୁହଁ, ସେ ବାଟଟା ହେଉଛି ପିପିଲି ବାଲାଙ୍କର, ପିପିଲି ବାଲାଙ୍କୁ ପଚାର। ତେଣୁ ଯେତେବେଳେ ଏମିତି ଆମକୁ କହିଲେ, ଆମେ ବାଧ୍ୟ ହୋଇକରି ନିଜେ ଗ୍ରାମବାସୀ ସବୁ ଏକତ୍ରିତ ହୋଇ ବାଧ୍ୟ ହୋଇ ବନ୍ଦ କଲୁ। ଆଉ ତହସିଲଦାରଙ୍କ ପାଖକୁ ଯାଇଥିଲୁ, ତାଙ୍କୁ ଲିଖିତ ଅଭିଯୋଗ ବି ମଧ୍ୟ ଦେଇଥିଲୁ।
କିନ୍ତୁ ତହସିଲଦାର କହିଲେ ଯେ ମୋ ହାତରେ ଏଠି କିଛି ନାହିଁ, ଏଇଟା ନିମାପଡ଼ା ଅଣ୍ଡରରେ ଯାଉଛି, ତେଣୁ ତୁମ ହାତରେ ଯାହା ହେବ ତୁମେ କରନ୍ତୁ। ଠିକ୍ ଅଛି।
ପୋଷ୍ୟ ଗାଁରେ ବିଭିନ୍ନ ସାମଗ୍ରୀ ବାଣ୍ଟିଲେ ଏସ୍ପି। ଗଜପତି ଜିଲ୍ଲା ସେରଙ୍ଗ ସିଣ୍ଡିପୁର ଗାଁରେ ଗ୍ରାମବାସୀ ଦେଇଥିବା ଚିଠା ଅନୁସାରେ ସାମଗ୍ରୀ ବାଣ୍ଟିଛନ୍ତି ଏସ୍ପି ସାରା ଶର୍ମା। ପ୍ରାଥମିକତା ଭାବେ ପୋଷାକ, ବାସନକୁସନ, ଛତା, ଚପଲ, ଆସବାବପତ୍ର ଓ ପିଲାଙ୍କ ପାଇଁ ପାଠ୍ୟ ଉପକରଣ ବଣ୍ଟନ କରାଯାଇଛି। ଏ ଅବସରରେ ଏକ ମାଗଣା ସ୍ୱାସ୍ଥ୍ୟ ଶିବିର ମଧ୍ୟ ଆୟୋଜିତ ହୋଇଥିଲା।
ଯାହା ମ୍ୟାଡ଼ାମ୍ ତାଙ୍କର ଉପରବାଲାର ଆଶୀର୍ବାଦ ପାଇଲେ, ଏ ଗାଁ ପାଇଁ ସାହାଯ୍ୟ କରିବାକୁ ଆଇଲେ। ସେ କହିଲା ଗାଁ ପାଇଁ ସମସ୍ତଙ୍କୁ ବୁଢ଼ାବୁଢ଼ୀ, ପିଲା ଜିଲା ଛୁଆ ସବୁ ଆମେ ଡ୍ରେସ୍ ପତ୍ର ଆନ୍ଦି ଗୁଣ୍ଡି ସବୁ ଦେବି ବୋଇଲା। ସେ ଅନୁଯାୟୀ ଆଜି ତାଙ୍କେ ସମସ୍ତଙ୍କ ଘରେ ଘରେ ବାଣ୍ଟୁଛନ୍ତି। ସେଟା ଆମେ ଗ୍ରହଣ କରୁଛି, ତା ସେଟା ପାଇଁ ଆମର ବହୁତ ଖୁସି। ଆଗର ରାସ୍ତାଘାଟ ନଥିଲା, ଏବେ ଭଲ ହେଲା, ଗାଡ଼ି ଘୋଡ଼ା ଅଛି, ମ୍ୟାଡ଼ାମ୍ ବି ଆଇଲା, ତାପରେ ସମସ୍ତ ଜିନିଷ ଆମକୁ ଦେଇକି ଆଜି ଯାଉଛନ୍ତି।
ମ୍ୟାଡ଼ାମ୍ ଆଜି ସମସ୍ତ ଜିନିଷ ଦେଇଛନ୍ତି, ଆଣ୍ଡି, ତାଡ଼ି, ଯାହା ଘରର ଆବଶ୍ୟକ ସେସବୁ ଦେଇଛନ୍ତି। ମ୍ୟାଡ଼ାମ୍ ଆସିଛନ୍ତି, ଆମମାନଙ୍କୁ ଏସବୁ ସାହାଯ୍ୟ କରିଛନ୍ତି, ସେଥିପାଇଁ ଆମେମାନେ ବହୁତ ଖୁସି ଅଛୁ। ଘରର ପ୍ରତ୍ୟେକ ଲୋକଙ୍କ ପାଇଁ ଆବଶ୍ୟକ ଥିଲା, ତା ମ୍ୟାଡ଼ାମକୁ କହିଛୁ, ମ୍ୟାଡ଼ାମ୍ ମଧ୍ୟ ସେସବୁ ଆଣିଅଛନ୍ତି। ମ୍ୟାଡ଼ାମ୍ କହିଛନ୍ତି ଏ ଗାଁର ଉନ୍ନତି କରିବା ପାଇଁ, ଯାହାକି ରାସ୍ତା ଏବେ ଖରାପ ଅଛି, ଆଗାମୀ ଦିନରେ ଯେପରି ରାସ୍ତା ମଧ୍ୟ କ୍ଲିଅର ହେବ ସେଥିପାଇଁ ମଧ୍ୟ ମ୍ୟାଡ଼ାମ୍ ଆମମାନଙ୍କୁ କହିଛନ୍ତି। ଆଉ ପାଣିର ବି ଅଭାବ ଅଛି, ସେଇ ସବୁକୁ ପୂରଣ କରିବା ପାଇଁ ମ୍ୟାଡ଼ାମ୍ କହିଛନ୍ତି ଆମମାନଙ୍କୁ।
ଲୋକଙ୍କର ବହୁତ ସହଯୋଗ ମିଳିଲା, ଆଉ ଆମର HNLU ଷ୍ଟୁଡେଣ୍ଟସ୍ଙ୍କର ସହଯୋଗ ମିଳିଲା। ଆମର ମୋ ସରକାର ପାଣ୍ଠି ଯେଉଁ ଅଛି ସେଠୁ ଆମେ କିଛିଟା ଟଙ୍କା ମଧ୍ୟ ଆଣିଥିଲୁ ଏବଂ ଆମର ଜଣେ ବିଜନେସମ୍ୟାନ୍ ସୀତାରାମ ବାବୁ ଅଛନ୍ତି ପାରଳାଖେମୁଣ୍ଡିରେ, ସିଏ ସାହାଯ୍ୟ କରିଥିଲେ। ଆଉ ଜଣେ ବି ସାହାଯ୍ୟ କରିଥିଲେ, ସୋଲାର ଲାଇଟ୍ ଦେଇଥିଲେ, ଯେ ଆମକୁ ତାଙ୍କ ନାଁ କହିବା ପାଇଁ ମନା କରିଦେଇଛନ୍ତି। ତ ବହୁତ ଲୋକଙ୍କ ସହଯୋଗ ଫଳରେ ଏଇଟା ଆଜି ହେଇପାରିଲା। ଏବଂ ଏ ଗାଁରେ ଆମେ ଯେ ପ୍ରଥମ ଥର ଆସିକି ଦେଖିଲୁ ଏଠି କି ବହୁତ ଅସୁବିଧାରେ ଲୋକ ରହୁଛନ୍ତି, ତାଙ୍କର ବେସିକ୍ ଡେଲି ୟୁଜ୍ର ଜିନିଷ ନାହିଁ, ଛିଣ୍ଡା କପଡ଼ା ପିନ୍ଧିକି ଥିଲେ, ତ ବହୁତ ଦୁଃଖ ଲାଗିଲା ତାଙ୍କ ଅବସ୍ଥା ଦେଖିକି। ତ ଆମେ ଭାବିଥିଲୁ କି ଯେତେ ମ୍ୟାକ୍ସିମମ୍ ହେବ ଆମେ କିଣିକିରି ତାଙ୍କୁ ଦେବୁ ଏବଂ କିଛି ତାଙ୍କର ଫାର୍ଷ୍ଟ ଫେଜ୍ରେ ତାଙ୍କର ଯେତିକି ଅସୁବିଧା ଅଛି ତାକୁ ଟିକେ ଲାଘବ କରିବୁ। ଏବଂ ଆଜି ଫାର୍ଷ୍ଟ ଫେଜ୍ରେ ଆମେ ଶାଢ଼ୀ ଏବଂ ବାସନ ବର୍ତ୍ତନ, ସୋଲାର ଲାଇଟ୍ ଏବଂ କିଛିଟା କମ୍ବଳ, ତାଙ୍କୁ ରାତିରେ ଥଣ୍ଡା ଲାଗୁଥିଲା ବୋଲିକିରି, ତା ଛଡ଼ା ତାଙ୍କର ବେଡ଼ସିଟ୍ ଇତ୍ୟାଦି ସବୁ ଗିନା ଥାଳିଆ ଆଣିକି ଆସିଛୁ।